ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଓଡ଼ିଆ ଅମିତା ଚ୍ୟାନେଲକୁ ମୁଁ ଅମିତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ଭିଡ଼ିଓଟି ଦେଖନ୍ତୁ, ଭଲ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍।
ନମସ୍କାର ଆଗରୁ କୁହନ୍ତୁ।
ମୁଁ କହିଦେଇଛି ନମସ୍କାର। ତ ଭିଡ଼ିଓଟି ଏଇଠୁ ଷ୍ଟାର୍ଟ କରୁଛି।
ଷ୍ଟାର୍ଟ କରୁଛୁ ନା ଘର?
କାଲିକାର ଆମେ ବାହାରିକି ଆଇଲେଣି। କାଲି ଆଉ ମାନେ ମନେ ନଥିଲା ଭିଡ଼ିଓ ବନେଇବା ପାଇଁ, ମାନେ କେମିତି ଭାବୁଥାଏ ଆମ ମନରୁ। ତ ଆଜି ଗରମ ପଇଲା ଯେମିତି, ଦେହକୁ ତତଲା ଲାଗିଲା ଯେମିତି, ସେଠୁ ମନରେ ପଇଲା ଯେ ହଁ, ଆମେ ଭିଡ଼ିଓଟେ ବନେଇବା। ତ ଚାଲନ୍ତୁ, ଭିଡ଼ିଓ ଦେଖନ୍ତୁ। ହାୱଡ଼ାରେ ଆମେ ବସିଛେ, ଟ୍ରେନ୍ ଆସିବା ଲେଟ୍ ଅଛି, ସେଥିପାଇଁ ସବୁ।
ଜୟ ଜଗନ୍ନାଥ।
ଆଉ କେତେ ସମୟ ରହିଲା?
ଜୟ ଜଗନ୍ନାଥ। 2 ଘଣ୍ଟା।
କି ତମ ଘରୁ ଯାଇକି ଆଇସାରିଲେଣି ନା? 9:30 ପରେ। ଫାଲ୍ଗୁନା ଆମ ଲେଟ୍ ଅଛି, ମାନେ ବସି ବସି ମାନେ ବିରିକିତି ଲାଗିଲାଣି। କି ଲାଗିଲାଣି?
ଯାଇକି ଆମେ ହୋଟେଲ ଏଇନା ମାନେ ଆମେ ଯାଇକି ହୋଟେଲ ଯାଇକି 2 ଘଣ୍ଟା 3 ଘଣ୍ଟା ଶୋଇପଡ଼ିଥାଉ।
ବିରିକିତି। କିଏ କହୁଛି ହୋଟେଲ ଯାଇ 2-3 ଘଣ୍ଟା ଶୋଇଥାନ୍ତେ, ଉଠିକି ଆସିଥାନ୍ତେ? କି ଛୁଆ ମାନେ। ଏବେ ଆମେ ବସିଗଲେ। କୋଉ ଟ୍ରେନ୍ ନମ୍ବର? ଟ୍ରେନ୍ ନମ୍ବର କେତେ କନି ଆମର? ଟ୍ରେନ୍ କ'ଣ କନି? ଫାଲଗୁନା। ନାଁଟା ମନରେ ପଡୁନି। ସିକନ୍ଦରାବାଦ ଫାଲଗୁନା।
10ଟା ସୁଦ୍ଧା ଛାଡ଼ିଦେବ ଏଠି 10ଟା।
ପୁରା ମସ୍ତ ବୁଝିବା। କୋଉମାନେ ଖାଉଛନ୍ତି ଏଇଠିକି ଟିକେ କମେଣ୍ଟ କରି କହିବେ। ଆମେ ଯିମୁ ଏବାଟେ ଖାଇବୁ ତ।
ଏଇଠି ଦେବେ।
ନେଉନ ଗୋଟେ।
ଭାଇ, ନା, ଗୋଟେ ଦିଟା ଖାଇବା।
10 ଟଙ୍କାରେ ଖାଉ, ବଢ଼ିଆ ଲାଗିବ।
ନା, ମୁଁ ସୁଧୁ ଖାଇବି ଖାଇନି ଖାଇନି ପଇସା ନେଇ ଖାଇବି।
କେତେ ନେଇଛି?
ଖାନା।
କିଛି ହବନି।
ଏଇ କୋନି ରଖା ଦୁ, ଏଇ ଆର ପାଖରେ ଗୋଟେ ଖାଇଦେବୁ।
ହଁ, 4ଟା ବେଳେ ଖାଇଥାନ୍ତ ସେ ମଜା। ବେଶୀ ଖାଇବନି, ଭାତ ଖାଇବ।
ହଁ, ରଖିକି ଖା ଏଠି।
ତମେ ତ ଖାଇବନି, ତମେ ଟାଣିକି ଖାଇବ। ତମେ ଆଇଁଷ ଖାଇବ, ଟାଣିକି।
ଆଉ କ'ଣ କହୁଛେ? କୁଚୁଆ।
ରଖିଦେ, ରଖିଦେ। ନେ, ନଉନୁ ନେ। ତେଲ ଖାଇବା ପାଇଁ ଭାତ ଗଣ୍ଡେ ଗଣ୍ଡେ, ଫୁଚକା ଖାଇକି ତ ପେଟ ଭରି ଯାଇଛି।
ଥଣ୍ଡା ଥଣ୍ଡା ପାଣି।
ଏଇଟା ତ ପାଣି ନେଇଯିବ କରି। ହଁ, ଆଉ ଦୁଇଟା ବୋତଲ। ପୁରା ଗରମା ଗରମ ଧୂଆଁ ବାହାରୁଛି। ସୋୟାବିନ ଆଳୁ ତରକାରୀ, ଏଟା ଗୋଟେ କ'ଣ ସବୁ ସବଜି ପଡ଼ିକି ଘାଣ୍ଟ, ଡାଲି, ଡାଲମା, ଡାଲି ତ ନୁହେଁ, ଡାଲମା, ଭଜା, ଶାଗ, ଭାତ ପୁରା ବାସ୍ତବରେ ଟ୍ରେନ୍।
ଏଇଟା କି ସେଟା?
ସେଇଠି ସବୁ ବଢ଼ା ବଢ଼ି କରୁଛନ୍ତି ଭାଇ ଆଙ୍କେ ଏଠି ବସି। ଖାଇବାଟା ମାନେ ଶାନଦାର ଥିଲା, ବହୁତ ବଢ଼ିଆ ଲାଗିଲା ଖାଇକି ଆସି। ଅଟୋରେ ବସିଛୁ, ଖାଲି ଘର ଅଫିସ ଯାତ୍ରା। ଏଇଟା ବାଲେଶ୍ୱର ଷ୍ଟେସନ, ଆମ୍ବୁଲାନ୍ସ ଯାଉଛି। ଏବେ ଆସି ପହଞ୍ଚିଛି ତାଳସଜ।
ଚାଲ ଚାଲ ଚାଲ।
ଏଇଠୁ ଆମେ ନେଲେ, ଏଇଠୁ ନେଲେ, ଏଇଠୁ ନେଲେ, ଦେଖିଲେ।
କେମିତି ଖାଇବା?
ଏଇଟା କଣ ଟିକେ ଛଡ଼େଇବୁ, ଖାଇବୁ।
ଆହୁରି ସୁନ୍ଦର ସୁନ୍ଦର।
ସୁରର ପରିବା ମାର୍କେଟ। ତ ଯାଇଛନ୍ତି ଦେଖିବା ପାଇଁ ମାଛ। ମାଛ ତ ସବୁ ବନ୍ଦ, ଆମକୁ ଛାଡ଼ିକି ଯାଇଛନ୍ତି, ଦେଖିବା ମାଛ ଏଇଠି ମିଳୁଛି କି ନାହିଁ। ଆମର ପରବଳରୁ ପରବଳ ବର୍ଷା ହେଇଛନ୍ତି ଏପଟେ। ଆଉ ଆମ ପୁଅ ତାର ଗାଡ଼ିର କ'ଣ ଛିଡ଼େଇ ଦେଇଛି, ଚାଲୁନି। ଆଉ ଆମେ ଆମ ଦେଇ ଯାଉଛୁ ଚାଲିଲା ବେଳେ। ସେ ଫିଲ୍ମ ସୁଟିଂ କରିବ। ଏପଟେ ଚାଲି ଆସି, ବଢ଼ିଆ ଲୋକେସନ୍ ଅଛି ଆମର ଏପଟେ।
ବେଶୀ ଗରମ।
ନଜାରାଟା ପୁରା ବଢ଼ିଆ ଅଛି। ଏ ପାହାଡ଼ ପାଖ ନଜାରା, ବର୍ଷା ସନ୍ଧ୍ୟାବେଳେ ସାରା ନଜାରା ପୁରା ମସ୍ତ।
ଏପଟେ ଚାଲ ବାପୁ, ଏପଟେ ଚାଲ।
ଆମେ ଆସିକି ପହଞ୍ଚିଛନ୍ତି, ଆମ ସ୍ୱାଗତମ ପାଇଁ କେହି ନାହାନ୍ତି।
ଏଠି ଆମ ପଡ଼ିଛି କୁହନ୍ତି।
ଇଏ ହେଲେ ପୁଅ କେହି ଗୋଟେ ଖୋଲିଦେଲା, ଖୋଲି ଦେଇଥିଲା ଏଗୁଡ଼ା।
ତଳା।
ଆମ ଘର ଲୋକଟା ସବୁ କାହାରେ ଗଲେ ହଜି।
ପଳେଇଛନ୍ତି ସେ ଘର ଛାଡ଼ିକି। ଆମେ ଆସିବୁ ବୋଲି ନାଜ କରି ପଳେଇଛନ୍ତି।
ଗେଟ୍ ବନ୍ଦ, ଗେଟ୍ ବନ୍ଦ ଅଛି।
ସେଇଠି ସେ କି ଶୁଣୁନାହାନ୍ତି। ରହ ଟିକେ, ସେପଟେ ଅନ୍ଧାରେ ମୁଁ ଯିବିନି।
କାହାକୁ କହିଲା କିଏ?
ହେ ପ୍ରଭୁ। ହଁ, ଆମେ ଭାବିଲୁ ଆମେ ଆସିବୁ ବୋଲି ଖୁସିରେ ଘର ଛାଡ଼ି ଦେଇ ପଳେଇଛ।
ମୂଷା ଗୋଟେ ମରିଯାଇଥିଲା ନା, ବିଷ ଦେଇଥିଲେ।
ମୁଁ ଆଜି ଭାଇ ତ ଠିଆ ହଉନି, ମୁଁ ଗୋଟେ ଜୁଆରଟେ।
ନା।
ଠିଆ ହୁଅ, ଜୁହାର ହୁଅ, ଜୁହାର ହୁଅ।
ବାଟଟାର।
ସେ ଥାଉ ଥାଉ ଥାଉ।
ବୁଢୀ ଯାଇତା କହିବୁ।
ଏଟା ଭିତରକୁ ପଳେଇ ଆସ।
ଆମ ବାବୁ କି ରାନ୍ଧି ଦେଖରେ, ଲାଇଟ୍ ଦେ, ଲାଇଟ୍ ଦେ।
ଲାଇଟ୍ ଦିଆହେଇଛି।
ଆମ ବାବୁ ଶାଗ କରିଲେଣି ରେ।
ଭଲି ଶାଗଟା ଝାଡ଼।
ଦାଦା ଉଠୁ ମା, ବିଶ୍ୱାସ କରେନି ସୁରି ଗୋଟେ ହକ୍, ଆମର ଗୋଟେ ହକ୍ ଏଇ।
ହଁ, ହକ୍ କର, ହକ୍ କର, ଯାଅ।
ଆଉ ଗୋଟେ ବଡ ବାଲା ହକ୍, ପୁରା ବଡ ବାଲା ହକ୍ ପୁରା। ଏ ତମେ କଣ କି କହନ୍ତି ମାମା?
ଏଇଟା ଗୋଟେ ଦିଲ ସେ ହକ୍।
ନା ଲୋ, ତୁ ଯୋଉ କଣ କଣ କନି?
କଣ?
ଏ ମତେ ଦେ କି ଇଏ ଦେ।
ହଗ୍। ହଗ୍।
ତୁ ଗୋଟେ କହୁନା ମ୍ୟାମ୍ ଦିଏ ଯୋଉ।
ଜାଦୁକି ଝପି।
ଜାଦୁକି ଝପି, ସେଇଟା ହେଲା ଆମ ଜାଦୁକି ଝପି। ଏବେ
ଭଲି ଜାଳ ପୁରା ଶାଗଟା
ମୁଁ।
ବାପା ତାର ଅଧିକାଂଶ ଏଠି ଶୁଏ। ଦାଣ୍ଡ ଶୁଏ, ଶୀତ ଲାଗିଲା ଶୁଏ। ସୁପାର ଶୋଇବୁ ମାନେ ତା ପୂର୍ବରୁ କଣ କରିବୁ?